ନମସ୍କାର, ଜୟ ମା ଶାରଳା। ଆମେ ଏବେ ବାହାରିଲୁ, ମାଆଙ୍କ ପାଖକୁ ଯିବୁ। ଆଜି ହେଉଛି ପଣା ସଂକ୍ରାନ୍ତି। ମୋର ଭାରି ଇଚ୍ଛା ମାଆକୁ ଟିକେ ଦେଖା କରିବି, ଟିକେ ଝଗଡ଼ା ବି କରିବି। ଆଉ ମାଆଙ୍କ ସାଙ୍ଗେ ଦେଖା କରି ଆସିଛେ। ଭାବିନଥିଲି ଆଜି ଯିବି ବୋଲି, କାରଣ ଆଙ୍କ ଦେହ ହଠାତ୍ ଟିକେ ଅବାଗିଆ ଲାଗିଲା। ଯାହା ହଉ, ମାଆଙ୍କ ଡୋରି ଲାଗିଲା ଆଉ ବାହାରିଛୁ, ମାଆଙ୍କ ପାଖକୁ ଯିବୁ। ଶ୍ରଦ୍ଧା ରେଡ଼ି ହେଇଗଲେଣି, ସିଏ ବି ବାହାରେ ୱେଟ୍ କରିଛନ୍ତି। ମୁଁ ପାଣିଟା ନେଇକିନା ଯିବି। ମନ୍ଦିରରେ ଦେଖାହେଉଛି ଆପଣଙ୍କ ସହିତ।
ମା ପାଖ ଯିବା ଆମେ।
ଆସ ଯିବା।
ଆସ ଯିବା।
ହଉ ଚାଲ। ଏ ଲେହେଙ୍ଗା ପିନ୍ଧିଛି ଶ୍ରଦ୍ଧା ନା କଣ?
ନାଲି ନାଲି।
ଆଉ ଶ୍ରଦ୍ଧା, ଯିବା? ଆଉ ଚାଲ।
ବସ ବସ ବସ।
ଆମେ ଏଇଠି ଆସି ଗାଡ଼ି ରଖିଲୁ, ଏଠି ଷ୍ଟାଣ୍ଡ ହେଇଛି। ଏଇଠି ମାଆଙ୍କ ପାଖକୁ ଆଉ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ ଭାବିଲି ଆପଣଙ୍କୁ ଦେଖେଇଦିଏ। ଯେଉଁମାନେ ତ ଜାଣିଥିବେ ଭଲ କଥା, ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ହେବ। ଦାଦା।
ଆମେ ମା ପାଖ ଯାଉଛୁ।
ମାନେ କେତେ କ'ଣ ଭାବି ଦେଇଥିଲି। ଏଇ ମାଆଙ୍କ ମନ୍ଦିର ଦେଖାହେଲା, ମୋ ମନ ଏତେ ଖୁସି ହେଇଗଲା, ମୁଁ ଯିବି, ମା ସାଙ୍ଗରେ ଝଗଡ଼ା କରିବି। କିନ୍ତୁ ମାଆକୁ ଦେଖିଲା ବେଳକୁ ମୋ ପାଟିରୁ କିଛି ବି ବାହାରିଲାନି, ଖାଲି ତା ମୁହଁକୁ ଏମିତି ଅନେଇଥାଏ। ମା, ତୋ ଆଶୀର୍ବାଦ ସବୁବେଳେ ଥାଉ, ସମସ୍ତଙ୍କ ଉପରେ ଥାଉ। ଆଉ ବହୁତ ଲୋକ ଭିଡ଼ ହେଇଥାନ୍ତି। ଆମେ ରାତି 9:30 ପାଖାପାଖି ଯାଇଥିଲୁ, ବହୁତ ଲୋକ ଭିଡ଼ ଥାନ୍ତି, ବହୁତ ଲୋକ। ଭାଙ୍ଗି ଦେଇଛନ୍ତି। ଭଲ ଲାଗୁଛି ଶ୍ରଦ୍ଧା?
10 ଚେଞ୍ଜ ଦେ, 10 ଟଙ୍କା ଦଉ ଦଉ, ଚେଞ୍ଜ ଆଉ ଚେଞ୍ଜ କରିଦଉନ ଏଇଠି।
ଶ୍ରଦ୍ଧାର ମୋର ପଣା ପିଇକିରି ତାପରେ କିଛି ସମୟ ମାଆଙ୍କ ପାଖରେ ବସିଲି। ତାପରେ ଆମେ ଘରକୁ ପଳେଇ ଆସିଲୁ। ରାତି ବହୁତ ଡେରି ହେଇଥିଲା ନା, ତ ଘରକୁ ପଳେଇ ଆସିଲି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ମା ଶାରଳା, ନମସ୍କାର। ଆଉ ବାଟରେ ଆସିଲା ବେଳକୁ ପଣା ସଂକ୍ରାନ୍ତି ପାଇଁ ସବୁ ଭୋଜି ହେଉଥିଲା, ପୂଜା ହେଉଥିଲା ଆଉ ଏଠି ଯଜ୍ଞ ସମାପନ ହେଉଥିଲା। ଭାବିଲି ଆପଣଙ୍କୁ ସେୟାର କରିଦିଏ। ରହୁଛି, ଜୟ ମା ଶାରଳା, ନମସ୍କାର।